ସାଉଥ ଇଣ୍ଡଷ୍ଟ୍ରିର ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସାମନ୍ଥା। ସୋସିଆଲ ମିଡିଆ ଷ୍ଟାରଡମ୍ ହେଉ କିମ୍ବା ଦମଦାର ଅଭିନୟର ଦକ୍ଷତା, ସାମନ୍ଥା ତାଙ୍କର ଚମତ୍କାରକୁ ସବୁଆଡ଼େ ବିସ୍ତାର କରିଛନ୍ତି। ସେ ପ୍ରାୟତଃ ତାଙ୍କ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସେ ତାଙ୍କର ନୂଆ ଘର କିଣିବାକୁ ନେଇ ଆଲୋଚନାରେ ରହିଛନ୍ତି। ଏହି ଘର ସାମନ୍ଥାଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଏକ ବିଶେଷ କାରଣ ପାଇଁ ଫ୍ୟାନ୍ସ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଖବର ଅନୁଯାୟୀ, ସାମନ୍ଥା ହାଇଦ୍ରାବାଦରେ ଏକ ନୂଆ ଘର କିଣିଛନ୍ତି, ଯାହା ତାଙ୍କ ପାଇଁ ଏକ ପୁରୁଣା ଘର। କାରଣ ହାଇଦ୍ରାବାଦରେ ଯେଉଁ ବିଲ୍ଡିଂରେ ସାମନ୍ଥା ତାଙ୍କ ପୂର୍ବତନ ସ୍ୱାମୀ ନାଗା ଚୈତନ୍ୟଙ୍କ ସହ ରହୁଥିଲେ, ସେହି ଘରକୁ ପୁଣି ଥରେ ସେ ଅଧିକ ମୂଲ୍ୟରେ କିଣିଛନ୍ତି। ଏହି ଘର ଦୁହିଁଙ୍କ ଅଲଗା ହେବା ପରେ ବିକ୍ରି ହୋଇଥିଲା। ଏହାପରେ ଅଭିନେତ୍ରୀ ମାଲିକମାନଙ୍କ ସହ କଥାବାର୍ତ୍ତା କରି ପୁନର୍ବାର ତାହାକୁ କିଣିଛନ୍ତି ଏବଂ ସେ ତାଙ୍କ ମାଙ୍କ ସହ ସେଠାରେ ରହୁଛନ୍ତି। ସାମନ୍ଥାଙ୍କ ଏହି ନିଷ୍ପତ୍ତିକୁ ଫ୍ୟାନ୍ସ ବହୁତ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ଅଭିନେତ୍ରୀ ପାଇଁ ଏହିପରି ଅନେକ ପୋଷ୍ଟ ଦେଖିବାକୁ ମିଳୁଛି, ଯେଉଁଠାରେ ଫ୍ୟାନ୍ସମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସ୍ୱାଧୀନ ମହିଳା କହୁଛନ୍ତି। ସାମନ୍ଥା ଲଗାତାର ତିନିଥର ପାନ୍ ଇଣ୍ଡିଆ ରିସର୍ଚ୍ଚରେ ମୋଷ୍ଟ ପପୁଲାର ଫିମେଲ ଷ୍ଟାର ଭାବରେ ଟପ୍ ପୋଜିସନ ହାସଲ କରିଛନ୍ତି ଏବଂ ସେ ତାଙ୍କ ଦକ୍ଷତା ଏବଂ ପରିଶ୍ରମ ଆଧାରରେ ଏହା କରିଛନ୍ତି। Report, rising Odisha.